କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପରେ ଏବେ ବଦଲାପୁରରେ କୁହୁଳୁଛି ଆଉ ଏକ ନିଆଁ। ମହାରାଷ୍ଟ୍ରର ଥାନେରେ ଥିବା ଏକ ସ୍କୁଲରେ ଦୁଇଜଣ ୪ବର୍ଷୀୟ ଛାତ୍ରୀଙ୍କୁ ଜଣେ ସଫେଇ କର୍ମଚାରୀ ଯୌନ ନିର୍ଯାତନା ଦେବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ଅଭିଯୁକ୍ତ ଅକ୍ଷୟ ସିନ୍ଦେଙ୍କୁ ପୋଲିସ ଗିରଫ କରିଥିଲେ ମଧ୍ୟ ଲୋକଙ୍କ ମନରେ ଏନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଏହାରି ଭିତରେ ବିଦ୍ୟାଳୟ ଟ୍ରଷ୍ଟ ସ୍କୁଲରେ ପହଞ୍ଚି ପରିସର ବୁଲି ଦେଖିଥିଲେ। ତେବେ ମହାରାଷ୍ଟ୍ରର ଥାନେରେ ଥିବା ଏକ ସ୍କୁଲରେ ଦୁଇଜଣ ୪ବର୍ଷୀୟ ଛାତ୍ରୀଙ୍କୁ ସ୍କୁଲରେ ଶୌଚାଳୟ ନେବା ନାଁରେ ଜଣେ ସଫେଇ କର୍ମଚାରୀ ଯୌନ ନିର୍ଯାତନା ଦେଇଥିଲେ। ଏଫଆଇଆର୍ ରିପୋର୍ଟ ଅନୁସାରେ ଘଟଣାଟି ଅଗଷ୍ଟ 13 ତାରିଖରେ ଘଟିଥିବା ବେଳେ ଅଭିଭାବକମାନେ ଅଗଷ୍ଟ 16ରେ ପୋଲିସକୁ ଏନେଇ ସୂଚନା ଦେଇଥିଲେ। ଏହି ମାମଲାରେ ଅଭିଯୁକ୍ତ ଅକ୍ଷୟ ସିନ୍ଦେ ଅଗଷ୍ଟ 17ରେ ଗିରଫ ହୋଇଥିବା ବେଳେ ସ୍କୁଲ ପରିଚାଳନା ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ, ଶ୍ରେଣୀ ଶିକ୍ଷକ ଏବଂ ଜଣେ ମହିଳା ସେବକଙ୍କୁ ନିଲମ୍ବିତ କରାଯାଇଛି। ପରେ ଏହି ଘଟଣାକୁ ନେଇ ସ୍କୁଲ ପରିସରରେ ଭଙ୍ଗାରୁଜା କରାଯିବା ସହିତ କିଛି ଲୋକେ ଟ୍ରେନ୍ ଟ୍ରାକ୍ ଉପରେ ବସି ବିକ୍ଷୋଭ କରୁଥିବା ଦେଖିବାକୁ ମିଳିଥିଲା। ବମ୍ବେ ହାଇକୋର୍ଟ ମଧ୍ୟ ଏହି ଘଟଣାକୁ ନେଇ ଥାନେ ପୋଲିସ ଏବଂ ପ୍ରଶାସନକୁ ତୀବ୍ର ସମାଲୋଚନା କରିଛନ୍ତି ଏବଂ ସ୍କୁଲ ସୁରକ୍ଷାକୁ ନେଇ ଗୁରୁତର ଚିନ୍ତା ପ୍ରକଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।